ଯାଜପୁର ଧର୍ମଶାଳା ବ୍ଲକର 15 ନମ୍ବର ଜିଲା ପରିଷଦ ଜୋନ୍ ଉପନିର୍ବାଚନ ପାଇଁ ସୋମବାର ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଶେଷ ଦିନରେ ମୋଟ ୭ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଚକ୍ରଧର ବେହେରା ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ପାଥେୟ କରି ସେ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଆଜ୍ଞା, ମୁଁ ଦଳର ପ୍ରାର୍ଥୀ ହୋଇଥିବାରୁ ଯେକୌଣସି ଲୋକମାନଙ୍କର ସମସ୍ୟା ନେଇକି ମୁଁ ଉପଚାଷ ଅଫିସରଙ୍କ ପାଖରେ ପହଞ୍ଚାଇବି ଏବଂ ଜନହିତକର କାର୍ଯ୍ୟ କରିବି।
ଜୋନ୍ ପ୍ରତି ଯେଉଁ ଅବହେଳିତ ହୋଇ ଲୋକ ରହିଛନ୍ତି, କିଛି କାମ ରହିଯାଇଛି, ତାଙ୍କ କାମ କେମିତି ଅଧୁରା କାମ ଆମେ ପୂରଣ କରିବୁ। ସ୍ମୃତିରେଖାଙ୍କ ନେତୃତ୍ୱରେ ଆମ ଧର୍ମଶାଳା ପାଇଁ 15 ନମ୍ବର ଜୋନ୍ ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ପୂର୍ବରୁ ଯେଉଁ ବିଗତ ଦିନରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ସମୟରେ 15 ନମ୍ବର ଜୋନ୍ କୋତପୁର ମଣ୍ଡଳରେ ଆମର ବହୁତ ଭଲ ପରଫର୍ମାନ୍ସ ଥିଲା, ଯେହେତୁ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା। 15 ନମ୍ବର ଜୋନ୍ରେ ଆମ ସ୍ଥିତି ବହୁତ ଭଲ ଅଛି, ବିଜେପି ସ୍ଥିତି ବହୁତ ଭଲ ଅଛି। ନିଶ୍ଚିତ ଭାବରେ ଭୋଟ ହାର ବିଗତ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଥିଲା ତାଠାରୁ ଅଧିକ ବଢ଼ିଛି। ଲୋକମାନଙ୍କର ଲୋକପ୍ରିୟତା ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ିଛି। ତ ନିଶ୍ଚିତ ଭାବରେ ତାଙ୍କର ବିଫଳତା କେଉଁ କେଉଁ କ୍ଷେତ୍ରରେ ଅଛି, ଚାହେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଏଜୁକେସନ୍ସ ହଉ ୟା different type of development work ବି ହଉ, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଯେଉଁ ପ୍ରୋସେସ୍ରେ ସେମାନେ କାମ କରୁଛନ୍ତି ୟା ଯେଉଁ ଯେଉଁ ସେକ୍ଟରରେ ସେମାନେ ବିଫଳ ହେଇଛନ୍ତି, ଏଇଟା ଆମେ ଲୋକଲୋଚନକୁ ଆଣିବୁ, ଲୋକଙ୍କ ପାଖକୁ ଯିବୁ।
ସେପଟେ ବିଜେପି ପକ୍ଷରୁ ମହେଶ୍ୱର ତରାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହ ବହୁ ସମର୍ଥକ ଓ ବିଜେପିର ବ୍ଲକ ତଥା ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଉପଜିଲ୍ଲାପାଳଙ୍କ ଅଭିମୁଖେ ଯାଇଥିଲେ। ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଅଣାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ବରାଗୀ ଜେନା ନିଜ ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଉ ଯେଉଁ ଷ୍ଟେଜ୍ ବର୍ତ୍ତମାନ ଅଛି, ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଜିତିବି ଆଉ କଂଗ୍ରେସର ବିଜୟ ହେବ। ନିଶ୍ଚିତ ମୁଁ ଯିବି, ଯେହେତୁ ଆଗରୁ ମଧ୍ୟ ଲୋକଙ୍କର ସେବା କରୁଥିଲି, ଏବେ ମଧ୍ୟ ଯାହା ହଉ ଗୋଟେ ମାନେ ଦଳର ସିମ୍ବଲ ପାଇଲି, ସେ ଦଳର ସିମ୍ବଲ ନେଇ, କଂଗ୍ରେସ ଦଳ ନେଇ, କଂଗ୍ରେସ ନାଁ ନେଇ ଲୋକଙ୍କ ସେବାରେ ଲାଗିବି ଏବଂ ଲୋକଙ୍କର କାର୍ଯ୍ୟ ହେବ। ମୁଁ ଏଥିରେ ବିଜୟ ହେବି, ମୋର ବିଶ୍ୱାସ ରହୁଛି।
ଏ ଉପନିର୍ବାଚନରେ ମୁଁ ଆପଣଙ୍କୁ ଏଇ କଥା କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏକ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ପୁରା ଲୁଟ୍ କରିସାରିଲେଣି। ଆପଣ ଯଦି ବିଜେପି କଥା କହୁଛନ୍ତି, ବିଜେପି ବିଜେଡ଼ି ଆଜ୍ଞା କିଛି ଅଲଗା ନାହିଁ, ସେମାନେ ଗୋଟିଏ ପରିବାର। ବିଜେପି ବିଜେଡ଼ି ଗୋଟିଏ ଉଭୟ ପାର୍ଶ୍ୱର, ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱର ସେମାନେ ଅଛନ୍ତି। କେତେବେଳେ ବିଜେପି ହେଉଛନ୍ତି, କେତେବେଳେ ବିଜେଡ଼ି ହେଉଛନ୍ତି। ତେଣୁ ଆମେ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଆଶା କରିନୁ, ଆମେ ଖୁବ୍ ଦମରେ ଦମ ଲଗେଇ ଲଢ଼ିବୁ।
ଯାହା ନମିନେସନ୍ ରିସିପ୍ଟ ଆଉ ଫାଇଲିଂ କରିବାର ଶେଷ ତାରିଖ ଥିଲା, ସମୟ ଥିଲା। ଆଜି ଆମକୁ 7 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଆମକୁ ଦେଇଛନ୍ତି। 7 ଜଣ ପ୍ରାର୍ଥୀ 13ଟା ନମିନେସନ୍ ଦେଇଛନ୍ତି। ଜଣେ ଜଣେ ପ୍ରାର୍ଥୀ 2ଟା କି ଗୋଟେ 3ଟି ଦେଇଛନ୍ତି ତାଙ୍କ ପ୍ରାର୍ଥୀ। ଆଜି ଯେହେତୁ ନାମାଙ୍କନର ଶେଷ ତାରିଖ ଥିଲା, ଆସନ୍ତାକାଲି ଆମେ ସ୍କ୍ରୁଟିନି ପାଇଁ ରଖିଛୁ ଏବଂ ପ୍ରତ୍ୟେକଟି ପ୍ରାର୍ଥୀଙ୍କୁ ଆମେ ଜଣେଇଛୁ ଯେ ଆସନ୍ତାକାଲି ଦିନ 11ଟାରୁ ଶେଷ ପର୍ଯ୍ୟନ୍ତ, ସ୍କ୍ରୁଟିନି ଶେଷ ପର୍ଯ୍ୟନ୍ତ ଆମର ସ୍କ୍ରୁଟିନି କାର୍ଯ୍ୟକ୍ରମ ଚାଲିବ ଏବଂ ତାପରେ 20 ତାରିଖରେ ଆମର ବାଇ 20 ତାରିଖ ସୁଦ୍ଧା କ୍ୟାଣ୍ଡିଡେଟ୍ ତାଙ୍କର ୱିଡ୍ରାଲ୍ କରିବେ।
ମଙ୍ଗଳବାର ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଆସନ୍ତା 20 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ସରିବା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଆସନ୍ତା ଅଗଷ୍ଟ 9 ତାରିଖ ଦିନ ଭୋଟ ଗ୍ରହଣ ହେବ ବୋଲି ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଗୋପୀନାଥ କୁଅଁର ସୂଚନା ଦେଇଛନ୍ତି। ତେବେ ଏହି ନିର୍ବାଚନରେ ଅନ୍ୟ ସବୁ ନିର୍ବାଚନ ପରି ବିଜେପି ଓ ବିଜେଡି ଭିତରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।